ବସିଛ କିରେ? ବସିଛ? ହଉ, ଆଜି ସବୁ କଣ ଖାଇଲ ଘରେ କହିଲ ମତେ। କଣ ଖାଇଲ ତମେ? ଭାତ, ଡାଲି, ଚିକେନ। ଆଉ ତମେ କଣ ଖାଇଲ ଝିଅ? ମାଛ ତରକାରୀ। ତମେ କଣ ଖାଇଲ ବେବି? ଭାତ, ମାଛ ତୁଣ। ତମେ କଣ ଖାଇଲ? ଭାତ, ବାଇଗଣ ଭଜା। ତମେ କଣ ଖାଇଲ? ଭାତ, ମାଛ ଭଜା। ତମେ କଣ ଖାଇଲ? ଭାତ, ଡାଲି, ଭଜା। ହେଲେ ସବୁ ଖାଇକି ଆସିଛ ନାଇଁ? କିଏ ଭୋକରେ ଆସିନ? ଆଚ୍ଛା, ମତେ କହିଲ ତମ ଆରେ କଥା ହେଲେ ତମେ କିଛି ଖାଇନ କି? କଥା ହେଇକି ସେଥିପାଇଁ ପେଟ ଭରିଛ। ଭାତ ଡାଲି ଖାଇଛ। ଆଚ୍ଛା, ମତେ କହିଲ ରିସାନ, ତମ ଘରେ ମୂଷା ଅଛି? କାଇଁ, କେତେ ବଡ? ଏତେ ବଡ? ଏତିକି ବଡ, ଏତିକି ବଡ ମୂଷା ଅଛି। ତମ ଘରେ ମୂଷା ଅଛି ନା? ହେଲେ ତମେ ବୋଧେ ବିଲେଇ ପୋଷିଛ, ମୂଷା ନାହିଁ। ଆଉ ତମ ଘରେ ମୂଷା ଅଛି? ନାଇଁ। ତମ ଘରେ ଅଛି? ନାଇଁ। ବେବି, ତମ ଘରେ ଅଛି ମୂଷା? ନାଇଁ। ତମ ଘରେ ଅଛି? କାଇଁ, କେତେଟା ମୂଷା ଅଛି? ଏତେ ଅଛି? ମତେ ଗୋଟେ ଦବ ନା? ଦବନି? ହଉ। ଆଉ ତମ ଘରେ ମୂଷା ଅଛି? ଶୁଆ ଅଛି, ମୂଷା ନାହିଁ। ହେଲେ ଗଲା ଆଉ। ହଉ, ଆଚ୍ଛା, ମତେ କହିଲ, ମୁଁ ଗୋଟେ ଗପଟି କହି ଶୁଣିବ ନା? ସେ ମୂଷା ବିଷୟରେ ଶୁଣିବ ନା ସମସ୍ତେ? ହେଲା। ଆଚ୍ଛା, ମୁଁ ଆଜି ଗୋଟେ ଗପଟି କହିବି ସିଂହ ଆଉ ମୂଷାକୁ ନେଇକି, ହେଲା। କଣ ହେଲା, ଥରେ ଗୋଟେ ଜଙ୍ଗଲରେ ଗୋଟେ ସିଂହ, ସମାନ ବସିଲା ଲିସାନ। ଥରେ ଗୋଟେ ଜଙ୍ଗଲରେ ଗୋଟେ ସିଂହଟି ଶୋଇଥିଲା, ପୁରା ନିଘୋଡ଼ ନିଦରେ ଶୋଇଥିଲା। କିଏ ଶୋଇଥିଲା? ସିଂହ ଶୋଇଥିଲା। କଣ ହେଲା, ଜଙ୍ଗଲର ରାଜା କିଏ ମତେ କହିଲ? ହଁ। କାଇଁ, ସିଂହ କେମିତି ଯେତେବେଳେ କରୁଛି କହିଲ? ସେ କେମିତି କରୁଛି? କରୁଛି ନା ଏମିତି? ହଁ। ହେଲେ କଣ ହେଲା? ହଁ, ହଉ କହିଲା। ସେ ସିଂହ କଣ ହେଲା, ଗୋଟେ ଥର ନିଘୋଡ଼ ନିଦରେ ଶୋଇଥିଲା। ସେ ଶୋଇବା ସମୟରେ କଣ ହେଲା ନା, ଗୋଟେ ମୂଷାଟି ଖେଳି ଖେଳି ଜଙ୍ଗଲରେ ଆସୁଥିଲା। ସେ ଆସି ଆସି କଣ ହେଲା ନା, ଯାଇକି ସିଂହ ଉପରେ ଚଢି ପକେଇଲା। କାହା ଉପରେ ଚଢି ପକେଇଲା? ସିଂହ ଉପରେ। ସିଂହ ଉପରେ ଯେମିତି ଚଢିଲା, ଚଢିଲା ତ ଚଢିଲା, ତା ସହିତ କଣ କଲା ନା, ସେ ତାର ପିଠି ଉପରେ ଖେଳିଲା। କିଏ ଖେଳିଲା? ସେ ମୂଷା। ଖେଳିଲୁ କଣ ହେଇଥିଲା? ସିଂହର ନିଦ ଭାଙ୍ଗିଗଲା। ଭାଙ୍ଗିଗଲରୁ ସିଂହ କଣ ହେଲା, ପୁରା ରାଗିଗଲା ଯେ ମୁଁ କିଏ ନିଦ ସେ ଭାଙ୍ଗିଦେଲା। ଦେଖିଲା ବେଳକୁ ଗୋଟେ ଏତେ ଛୋଟ ମୂଷାଟି ସିଂହର କଣ କରିଛି, ଖେଳିକିରି ତା ପିଠି ଉପରେ ତା ନିଦ ଭାଙ୍ଗି ଦେଇଛି। ସିଂହ ରାଗି କଣ କହିଲା? କହିଲା, ମୂଷା, ମୁଁ ଆଜି ତୋତେ ଖାଇବି। କଣ ପାଇଁ ନା, ତୁ ମୋର ନିଦ ଭାଙ୍ଗିଛୁ। ମୂଷା କଣ କହିଲା ନା, କେତେ କାକୁତି ମିନତି କହିଲା, ସିଂହ ଭାଇ, ସିଂହ ଭାଇ, ମତେ ଖାଅ ନାହିଁ। କିଏ କହିଲା? ମୂଷା କହିଲା। କହିଲା, ମତେ ଖାଅ ନାହିଁ, ମୁଁ କଣ କରିବି? ମୁଁ ତ ଏତେ ଛୋଟିଆଟା, ମତେ ଖାଇଲେ ତମର କଣ ପେଟ ପୁରିବ କି? ପୁରିବନି। ସେଥିପାଇଁ କଣ କହିଲା? କହିଲା, ମତେ ତମେ ଖାଅ ନାହିଁ, ମୁଁ କଣ କଲି, ତମକୁ କଥା ଦେଇ ରଖୁଛି, ମୁଁ ତମକୁ ଗୋଟେ ବଡ ଜୀବଟି ଆଣି ଦେବି, ବଡ ଜୀବଟି ଆଣିଦେବି, ତମେ କଣ ସେଇଟା ଖାଇଲେ ତମର ପେଟ ପୁରିବ। କଣ ହେଲା ତାପରେ? ସିଂହ କଣ କଲା? କହିଲା, ତୁ ସତ କହୁଛୁ? କାହାକୁ କହିଲା? ମୂଷାକୁ କହିଲା। କହିଲା, ସତ କହୁଛୁ? କହିଲା, ହଁ। କହିଲା, ସିଂହ କହିଲା, ହଉ ଯା, ମୁଁ ତୋ କଥା ମାନିକିରି ତୋତେ ଛାଡ଼ିଦେଲି। ତାପରେ ମୂଷା ପଳେଇଲା। ତାପରେ ଥରେ କଣ ହେଲା, ସିଂହ ଏମିତି ଏମିତି ଯାଉଥିଲା ଜଙ୍ଗଲର ରାସ୍ତାରେ। କଣ ହେଲା ନା, ଜଙ୍ଗଲର ଗୋଟେ ଗଛ ପାଖରେ ଗୋଟେ ଜାଲଟି ପଡ଼ିଥିଲା। ଜାଲ ହେଲା, ସେ ଜାଲ ଯୋଉ ଆମେ ମାଛ ଧରୁଛେ ଜାଲ, ସେ ଜାଲ ପଡ଼ିଥିଲା। କଣ ହେଲା ନା, ସିଂହ ଯାଉ ଯାଉ ତା ଗୋଡ଼ ସେଥିରେ ପଡ଼ିଗଲା। ଆଉ କଣ ହେଲା, ସେ ଛନ୍ଦି ହେଇକି ସେ ଜାଲରେ ପଡ଼ିଗଲା। ସେ ପୁରା ଛଟପଟ ହେଲା, କେତେ ଚିତ୍କାର କଲା, କିଏ ବି ଶୁଣିଲେନି। କୋଉ ହେଲେ ଜୀବଜନ୍ତୁ ତାକୁ କିଏ ହେଲେ ବଞ୍ଚେଇଲେନି। କଣ ପାଇଁ ନା, ସିଂହ ଜଙ୍ଗଲର ରାଜା, ତାକୁ କଣ ସବୁ ଡରୁଛନ୍ତି। ହେଲା, ତାପରେ କଣ ହେଲା ନା, ମୂଷା ସେଇ ବାଟେ ଆସିଥିଲା। ସେ ଦେଖିଲା, କହିଲା, ଆରେ ଇଏ ତ ସିଂହ ଭାଇ, ଯିଏ କଣ ହେଲା ମତେ ନ ଖାଇକି ମୋ ଜୀବନ ବଞ୍ଚେଇଥିଲେ, ମତେ ଛାଡ଼ି ଦେଇଥିଲେ। ସିଂହ ଭାଇ କଣ ଏମିତି କରୁଛନ୍ତି? ମତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ସେ କଣ କଲା ନା, ମୂଷାର ଦାନ୍ତ କଣ ହେଲା ନା, ମୂଷାର ଦାନ୍ତ କଣ ପୁରା ଧାରୁଆ ମୁନିଆ। ସେ କଣ କଲା ନା, ପୁରା ଯାଇକିରି ସେ ଜାଲରେ କଣ ହେଲା ନା, ସିଏ ସେ ଜାଲକୁ ତା ଦାନ୍ତରେ ସବୁ ଟିକ ଟିକ କରିକି କାଟିଦେଲା। କାଟିଦେଲୁ କଣ ହେଲା, ସେ କଣ ହେଲା, ସିଂହ ସେଥିରୁ କଣ ହେଲା, ଉଦ୍ଧାର ହେଇଗଲା। ସିଂହ ପୁରା ଖୁସି ହେଲା। ପୁରା ସିଂହ କହିଲା, ମତେ କିଏ ବଞ୍ଚେଇଲା? ଦେଖିଲା ବେଳକୁ ସେଇ ଛୋଟିଆ ମୂଷାଟି ତାକୁ ବଞ୍ଚେଇଛି। ସେଥିରେ କଣ ହେଲା ନା, ସିଂହ ପୁରା ଖୁସି ହେଲା। କହିଲା କି ମୁଁ ୟାକୁ ଏତେ ଛୋଟିଆ ଜୀବ ବୋଲି ଭାବୁଥିଲି, କିନ୍ତୁ ସେ କଣ ହେଲା, ମତେ ଆଜି ମୋର ଜୀବନ ବଞ୍ଚାଇ ଦେଲା। କହିକି ସିଂହ କଣ ହେଲା, କହିଲା, ଆଜିଠୁ ମୂଷା ହଉଛୁ ତୁ ମୋର କଣ ସାଙ୍ଗ। ତମେ ଦି ଜଣ କି ସାଙ୍ଗ? ତାଙ୍କେ ଦି ଜଣ ସଙ୍ଗାତ। ହଁ, ସଙ୍ଗାତ। ତମେ ଦି ଜଣ କି ସାଙ୍ଗ? ସେହିପରି ସିଏ ବି କଣ କହିଲା ନା, କହିଲା, ଆଜିଠୁ ଆମେ ଦି ଜଣ ସାଙ୍ଗ ହେଇଯିବା। ଆଉ କଣ, ତାଙ୍କେ ଦି ଜଣ ସେଦିନ କଣ ସଙ୍ଗାତ ବାନ୍ଧିଦେଲେ। କହିଲେ କି ଆଜିଠୁ ଆମେ ଦି ଜଣ ସଙ୍ଗାତ କହି ତାଙ୍କେ ଦି ଜଣ ପୁରା ସାଙ୍ଗ ହେଇଗଲେ, ପୁରା ପୁରା ଗଭୀର ସାଙ୍ଗ ହେଇଗଲେ। ତାପରେ କଣ ହେଲା, ସେଦିନଠୁ ସିଂହ କଣ କଲା, ମୂଷାକୁ ତା ପିଠିରେ ପୁରା ଚାରିଆଡ଼େ ଜଙ୍ଗଲ ସାରା ବୁଲିଲା। ଚାରିଆଡ଼େ ଜଙ୍ଗଲ ସାରା ବୁଲିଲେ, ମିଶିକିରି ଖେଳିଲେ, ରହିଲେ।